ଓ ବଡ଼ଟା ବେ, ବଡ଼ଟା ବେ, ବଡ଼ଟା କେତେ ଜୋରେ ରିଲ୍ ନେଉଛି। ସେମାନେ କେତେ ଜୋରେ ସୂତା ଅଛି ଦେଖନ୍ତୁ। ଅଛି, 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 ଅଛି ବେ, ଅଛି।
ଓ ଭାଇ, ଓ ଭାଇ, ମାନେ ଆଉ ଗୋଟେ ବାଇଟି, ମୋର ଗୋଟେ ବାଇଟ୍ ମିଳିଥିଲା।
କେତେ କେତେ ବମ୍ବି ଦେଖୁନି, ଏଥିରେ ବି ରଖିଛନ୍ତି ପ୍ରବଳ। କେତେ ବଡ଼ ମୂଷା ଆମ ପାଖାପାଖି ଯାଉଛି। ମାନେ ଆଜି କିନ୍ତୁ ସାଇପନରେ ବହୁତ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଆଜି। ଦେଖନ୍ତୁ କେତେ ଲୋକ ଆଜି ସାଇପନରେ। ଆଜି ବମ୍ବି ବି ବଢ଼ିଆ ଖାଉଛନ୍ତି, ପୁରା ଖତରନାକ ବମ୍ବି ଖାଉଛନ୍ତି। ଭାଇ ଆମର ମାରି ଚାଲିଛି ଏମିତି। ଦେଖନ୍ତୁ କେତେ କେତେ ବମ୍ବି, ବାପାରି, ବେଶ କେତେ ବଡ଼ ବମ୍ବି ବେ। ବା କିଏ ଦେଖିଆ, କିଏ ଦେଖିଆ, ମୋଟା ଇଆଡ଼େ ଦେଖିଲ। ଆଲୋ ବୋପା, ତା ଘାଣ୍ଟି ଦବନି ବମ୍ବି ମାରି ଆଜି ଆଉ। ଦେଖିଆ ରେ ହେ ସାଇ।
ହ୍ୟାଲୋ।
ତୁ ଆଣେ, ଆଣେ, ଯାଇ ରଡ ନେଇକି ଆସେ, ମାରିଆ ବମ୍ବି ମାରିଆ ଆଜି। ଅଙ୍କଲ।
ଧଇଲେ ଦେଖିପାରୁଥିବେ।
କେତେ କେତେ ବମ୍ବି ଦେଖୁନି, ଏଥିରେ ବି ରଖିଛନ୍ତି ପ୍ରବଳ।
ଅଙ୍କଲ।
ତୁ ଯା, ଯା, ରଡ ନେଇକି ଆ।
Hello guys.
ଯା, ରଡ ନେଇକି ଆ, ହାଲୋ ଗାଇ କହ।
ହ୍ୟାଲୋ ଗାଇସ୍, ନ ଚାବି ଦେ।
ସେପଟେ ବି ବହୁତ ଲୋକ ପକଉଛନ୍ତି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ମତେ ନା ଗାଇସ୍।
ଏବେ ଆମର ବମ୍ବି ଫିସିଂ ହବ, ଚାଲନ୍ତୁ। ଫାଷ୍ଟ କ୍ୟାଚ୍ ହେଇଗଲା, ସାଇ ଧରି ପକେଇଲା। ସମେତେ କିନ୍ତୁ ଉପରେ ଫିସିଂ କରୁଛନ୍ତି, ଆମେ ସାଇର ମୋର ଭାବିଲୁ ଟିକେ ତଳକୁ ଯିବା। ତ ଏଇ ଦେଖନ୍ତୁ, ପୁରା ପାଣି ଭିତରେ ଛିଡ଼ା ହେଇଛୁ, ପୁରା ସାଇଡରେ ଛିଡ଼ା ହେଇଛୁ। ପାଣି ଚାଲିଛି, ଆମେ ପାଣି ଦେହରେ ପୁରା ଛିଡ଼ା ହେଇଛୁ। ଦେଖନ୍ତୁ, ଆମେ ଏଇଠି ବଇଛୁ, ଫିସିଂ କରୁଛୁ, କେଡ଼େ ବଡ଼ ମୂଷା ଆମ ପାଖାପାଖି ଯାଉଛି। କେଡ଼େ ବଡ଼ ମୂଷା ଦେଖନ୍ତୁ ସାଙ୍ଗମାନେ, ପୁରା କିଲେ ପରେ ହବ। ଏ ଏ ପଳେଇଲା। ଆମେ ସମସ୍ତେ ଏଠି ବସିଛୁ, ଫିସିଂ କରୁଛୁ। ଆମେ ଚୁଙ୍ଗୁଡ଼ି ଫିସିଂ କରିବା ପାଇଁ ଆସିଥିଲୁ ଆମେ ଚାରି ଜଣ, କିନ୍ତୁ ଚୁଙ୍ଗୁଡ଼ି ଫିସିଂ ହେଲାନି, ଖାଲି ନେତାରା ଲାଗିକି ଛିଡ଼େଇଲେ ଛିଡ଼େଇଲେ, ଆମେ ବିରକ୍ତ ହେଇଗଲୁ ଲାଷ୍ଟକୁ। ଆଜି ପାଣି କମିଛି, ଆଜି ବାଳିଆ ମାରିବୁ ଏଇଠି। ଆଜି ସେଇପଟେ ଯାଇ ଛିଡ଼ା ହଉ, ସାଇ ପଣ୍ଡେଇ ବାଳିଆ ମାରିବୁ ଆଜି। ତ ମୁଁ ମାଲ ଟିକେ ନେଇକି ଆସିବି, ଚିକେନ୍ ନେଇକି ଆସିବି, ତ ବାଳିଆ ମାରା ହବ ଆଜି। ଚାଲନ୍ତୁ ବାଳିଆ ମାରିବା ଆଜି ବାଳିଆ। ତ ସାଙ୍ଗମାନେ, ସାଇର ମୋର ଆସିଗଲୁ ଆମର ଏଇ ସାଇପଣ୍ଡେଇ ଫିସିଂ କରିବା ପାଇଁ ଆସିଗଲୁ, ବାଳିଆ ଫିସିଂ କରିବା ପାଇଁ ଆସିଗଲୁ। ଚୁଙ୍ଗୁଡ଼ି ଖାଇଲେନି, ଖାଲି ନେତ୍ରା ଖାଇ ଛିଡ଼େଇ ଦେଲେ। ତ ସାଇର ମୋର ଆସିଗଲୁ ଏଇଠି ଫିସିଂ କରିବା ପାଇଁ। ତ ଦେଖିବା ଆଜି କ'ଣ ବାଳିଆ ବାଇଟ୍ ମିଳୁଛି। ଚାଲନ୍ତୁ ଫିସିଂ କରିବା। ସାଙ୍ଗମାନେ, ସାଇର ମୋର ପକେଇବାକୁ ଆସିଥିଲୁ, ବାଳିଆ ଫିସିଂ କରିବା ପାଇଁ ଆସିଥିଲୁ। ଗୋଟେ ବଟା ଲାଗି ସାଇର ପୁରା ଜୋରରେ ଭିଡୁଛି। ଦେଖନ୍ତୁ କେତେ ବଡ଼ ବାଳିଆଟା ଲାଗିଛି, ପୁରା ସୁଅକୁ ଯାଉଛି। ଆଉ କେତେ ଜୋରେ ସୁଅ ହେଉଛି, ବହୁତ ଜୋରେ ଯାଉଛି ସୁଅକୁ। 2+ ହବ ମାଛ। ଓ ବଡ଼ଟା ବେ, ବଡ଼ଟା ବେ, ବଡ଼ଟା କେତେ ଜୋରେ ରିଲ୍ ନେଉଛି। ଓ ମାଛ କେତେ ଜୋରେ ବାଡି ହେଉଛି ସାଙ୍ଗମାନେ ଦେଖନ୍ତୁ, ପୁରା ଖତରନାକ। ଓ ମାଛ ପୁରା ଖତରନାକ ବାଡି ହେଉଛି। ଡବଲ ଫାଷ୍ଟ, ଡବଲ ଫାଷ୍ଟ। ତୋ ମୋବାଇଲଟା ଦେ, ତୋ ମୋବାଇଲଟା ଦେ। ରିଲ୍ ଦେ, ବେଶୀ ଛାଡ଼ ନା। ସେମାନେ କେମିତି ରିଲ୍ ନେଉଛି ଦେଖନ୍ତୁ, ସେମାନେ କେମିତି ରିଲ୍ ନେଉଛି ଦେଖନ୍ତୁ। ପୁରା ଉ ଭାଇ, ଚାଲ ଚାଲ, ସାଇଡ୍ ଚାଲ, ସାଇଡ୍, ଉଡୁ ଉଡୁ ଉଡୁ, ସାଇଡ୍ ଚାଲ, ଉଡୁ ଉଡୁ ଉଡୁ। ସାଉଣ୍ଡ ଦେଖନ୍ତୁ କେତେ ବଡ଼ ମାଲେ, ବଡ଼ ମାଲଟା। ଏ ସାଇଡ୍ ନେଇ ଆ, ସାଇଡ୍ ନେଇ ଉଠି ଯା। ବଡ଼ ସାଇଜଟା ସାଇ ଲଗେଇଦେଲା, ଫାଷ୍ଟ କ୍ୟାଚ୍ ହେଲା। ଭାଇ ଉଠା। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଖାଇବେନି କେହି ମାଛ? ଖାଇବେ ମାଛ। ଥାକରେ ପକେଇବାର ଅଛି ନା, ଥାକ ଟାଇମ୍ ସବୁ ଦେଖିବାର ଅଛି ନା। ତ ସାଙ୍ଗମାନେ ଦେଖନ୍ତୁ, ସାଇ ଫାଷ୍ଟ କ୍ୟାଚ୍ କଲା। ଓ ନଙ୍ଗା ସାଇଜର ଅଛି।
ଦେଖା ଦେଖା ଦେଖା।
ବସୁନୁ, ବସି ପଡ଼, ବସି ପଡ଼, ବସି ପଡ଼।
ସାଇଜ୍।
ତମେ ସାଇଜ୍ ଦେଖିପାରୁଥିବେ, ସାଇର ଫାଷ୍ଟ କ୍ୟାଚ୍ ହେଲା। ବହୁତ ଦିନ ପରେ ସାଇ ମାଇଲା ବାଳିଆ। ଦେଖନ୍ତୁ କେତେ ବଡ଼ ସାଇଜଟେ। ଫଟୋଟା ଉଠେଇବାର।
ମାନେ ଏବେ ଗୁନ୍ଥା ଗୁନ୍ଥି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ କେଡେ ବଡ଼ ଥୋପ କରାହେଇଛି। ଏବେ ପକେଇବା, ସାଇ ବି ତାର ଏବେ ପକେଇବ, ମୁଁ ପକେଇ ଦଉଛି ଆଗୁଆ ଆଗୁଆ।
ମୋ ବଂଶୀ ଥୁଆ ହେଇଛି।
ତ ସାଙ୍ଗମାନେ, ପାଖରେ ପଥର ଅଛି, ଲାଖିଯିବ, ଲଙ୍ଗ କାଷ୍ଟ କରିବାକୁ ପଡ଼ିବ। ସାଙ୍ଗମାନେ, ପୁରା ଦୂରରେ ପଇଲା, ଦେଖିବା ମାଛ କେତେବେଳେ ବାଇଟ୍ କରୁଛି।
ନଉଛି ନଉଛି।
ସାମାନ ଗୋଟେ ନଉଛି, ସାମାନ ଗୋଟେ ନଉଛି, ସାମାନ ନଉଛି। ସାମାନେ କେଡ଼େ ଜୋର ସୂତା ଅଛି ଦେଖନ୍ତୁ। ଅଛି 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 ଅଛି, ବଡ଼ଟା ଅଛି। ଅଛି। ଦୀପତି ଗ୍ଲାସ୍ ପାଖରେ ପୁରା ବଙ୍କା ହେଇଯାଇଛି।
କଣ ଆଉ ଗୋଟେ ବାଇଟ୍, ମୋର ଗୋଟେ ବାଇଟ୍ ମିଳିଥିଲା, ଆଉ ଆମ ଯିଏ ସାଇଙ୍କର ଗୋଟେ ବାଇଟ୍ ମିଳିଲା। ସୁଅରେ ଭିଡୁଛି କେତେ ଜୋରେ। ଓ ଭାଇ, ଓ ଭାଇ, ମାରେ ଭିଡ ଭିଡ, ଜଲ୍ଦି ଭିଡ, ଜଲ୍ଦି ଭିଡ। ଲାଗୁଛି ବୋଧେ 2 କିଲୋ ପାଖାପାଖି ମାଛ। ଭିଡ ଭିଡ ଭିଡ।
ବଡ଼ ମାଛ।
ଏ କେତେ ବଡ଼ ମାଛ ହେଇଥିବ, ଯାହା ଜଣା ପଡୁଛି 1.5 କିଲୋ କିଲୋ ଭଳିଆ। ଭିଡ଼ ଯାହା ହଉଛି ହଉ, ଭିଡ଼ ଜୋର ସେ ଭିଡ଼। ଓ ଜାନି, ସେପଟୁ ଜାନି, ଏଇଠୁ ଉଠା, ସେପଟୁ ଜାନି, ମୋ ଡର ଅଛି। ସାଙ୍ଗମାନେ, ସେଇ ସାଇଜ, ଏକା ସାଇଜ ଦେଖିପାରୁଥିବେ। ସେଇଠି କେମିତି ଛଟ ଛଟ ହଉଛି ଦେଖ, କେତେ ବଡ଼ ସାଇଜ ଅଛି। ଟିକେ ରାତିରେ ଦେଖିବାକୁ ଅସୁବିଧା ହଉଥିବ, କିନ୍ତୁ ମାଛଟା ବଡ଼ ମାଛଟା। ଉଠାନ୍ତୁ। ଓ, ଏଇଟା ଟିକେ ଛୋଟ ସାଇଜ ହବ।
ଭଲ ସାଇଜ।
କିଲା ପାଖାପାଖି ହବ।
ହଁ, ଦେଖନ୍ତୁ, ସେକେଣ୍ଡ ବାଇଟ୍ ମିଳିଲା। ସାଇର ଗୋଟେ ବାଇଟ୍ ମିଳିଥିଲା, ଏଇଟା ମୋର ସେକେଣ୍ଡ ବାଇଟ୍ ମିଳିଲା। ସାଇର 2 କିଲୋ ପ୍ଲସ୍ ଅଛି, ଏଇଟା ମୋର 1.5 କିଲୋ, 1.5 କିଲୋ ପାଖାପାଖି ଅଛି। ଦେଖାଯାଉ ଆଉ କ'ଣ ବାଇଟ୍ ମିଳୁଛି। ତ ସାଙ୍ଗମାନେ, ଆଜିର ଶିକାର ଦେଖନ୍ତୁ, ଗୋଟେ ବାଳିଆ, ଗୋଟେ 2 କିଲୋ 2.5 କିଲୋ ପରିକା ହବ, ସାଇ ମାରିଥିଲା, ଆଉ ଗୋଟେ କିଲୋ 1.5 କିଲୋ ପରିକା ହବ, ମୁଁ ମାରିଥିଲି। ତ ଆଜିର ଶିକାର ଏଇ ଯୋଡ଼େ ବାଳିଆ ଆଉ ବମ୍ବି। ଦେଖନ୍ତୁ, ଏଇଠି ସାଇ ମାରିଥିଲା ଗୋଟେ ବମ୍ବିଟା, ଆଉ ଚୁଙ୍ଗୁଡ଼ିଟା ଭିତରେ ଅଛି ନା କ'ଣ। ଏଇ ଚୁଙ୍ଗୁଡ଼ିଟା ମରା ହେଇଥିଲା, ଏଇ ଚୁଙ୍ଗୁଡ଼ିଟା ମରା ହେଇଥିଲା। ତ ଆଜି ତ ଚୁଙ୍ଗୁଡ଼ି ଖାଇଲେନି। ମଜା ମଜା। ତ ଇଆଡ଼େ ଦେଖନ୍ତୁ।
ଦେଖେଇ ପରା।
ତ ଆଜି ତ ଚୁଙ୍ଗୁଡ଼ି ବମ୍ବି କିଛି ଖାଇଲେନି, ଆମର ବାଇଟ୍ ମିଳିଲାନି। ତ ଆଜି ଆମେ ବାଳିଆ ଫିସିଂ କରିବା ପାଇଁ ଆସିଥିଲୁ, ଆଉ ବଢ଼ିଆ ବାଇଟ୍ ମିଳିଲା, ଦେଖନ୍ତୁ।
1, 2।
ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ଯଦି ଦରକାର ରଡ଼୍, ରିଲ୍ ଆଉ ସୂତା ଆଉ କଣ୍ଟା ଦରକାର, ତ ମୁଁ ଭିଡ଼ିଓ ଉପରେ ଟ୍ୟାଗ୍ ଲଗେଇଦେବି, ଆପଣମାନେ କିଣନ୍ତୁ, ବଢ଼ିଆ ଜିନିଷ ମୁଁ ଲଗେଇଦେବି। ତ ଆପଣମାନେ ପରଚେସ୍ କରନ୍ତୁ, ଫିସିଂ କରନ୍ତୁ, ବଢ଼ିଆ ଲାଷ୍ଟିଂ କରିବ, କିଛି ଅସୁବିଧା ହେବନି। ଫିସିଂ କରନ୍ତୁ। ଏଇ ପାଣି ଗୋଳି ପାଣି ଛାଡ଼ି ଛାଡ଼ି ଆସୁଛି, ତ ଆପଣମାନେ ବଢ଼ିଆ ଫିସିଂ କରିପାରିବେ, ବାଳିଆ ଫିସିଂ କରିପାରିବେ, ରୋହି ଫିସିଂ କରିପାରିବେ, ସବୁ ପ୍ରକାର ଜିନିଷ ଫିସିଂ କରିପାରିବେ। କେବଳ ବାଳିଆ ପାଇଁ ମୁଁ ଏଇଟା ଖାସ୍ କରି କହିଛି। ତ ଆପଣମାନେ ପରଚେସ୍ କରନ୍ତୁ, କିଣନ୍ତୁ, ଫିସିଂ କରନ୍ତୁ, ବଢ଼ିଆ ଫିସିଂ କରନ୍ତୁ। ତ ସାଇ ଜାଲରେ ପୁରେଇ ଦେଲା ବାଳିଆ, ସାଇ ଜାଲରେ ପୁରେଇ ଦେଲା ବାଳିଆ। ଟୋଟାଲ କେତେ କିଲୋ ହବ? 3 kilo plus?
3 kilo 3.5।
3.5 kilo ଭଳିଆ ହବ। ତ ଏବେ ଘରକୁ ଚାଲିଲୁ। ବମ୍ବିଟା ପୁରଉନୁ।
ଆରେ ବମ୍ବି ଚୁଙ୍ଗୁଡ଼ି।
ବମ୍ବି ଚୁଙ୍ଗୁଡ଼ି ଆପଣମାନେ ନେବେ କି? ଏଇଠି ନେଇଯାଆନ୍ତୁ।
ନେଇଯାଅ, ଖାଇଦିଅ।